ଆଜି ତ ଲାଗୁଛି ବହୁତ ଜୋରେ ବର୍ଷା ହେବ। ମୁଁ ଆସିଲି ବାହାର ଝାଡ଼ୁ କରିବାକୁ, ବର୍ଷା ହେଉଛି, ମୌସମ ଚେଞ୍ଜ ହେଲା।
ବିଟୁ ବାବୁ।
ଖରାରୁ ତ୍ରାହି ବର୍ଷା। ଦେଖ, ପବନ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଠି ଟିକେ ବର୍ଷା ହେଇଗଲେ ବି ମାନେ ମୌସମ ଭଲ ହେଇଯାଏ। ବର୍ଷା ହେଉଛି ତ, ବର୍ଷା ପାଗକୁ ପୁଅକୁ ମୋର ସ୍ୟାଣ୍ଡୱିଚ୍ ବନେଇକି ସ୍କୁଲ ଛାଡ଼ିଦେଲି। ଭଣଜା କିନ୍ତୁ ନାଇଁ, ପକୋଡ଼ା ଟିକେ, ବ୍ରେଡ଼୍ ପକୋଡ଼ା ଖାଏ। ଆଉ ତେଲ ଗରମ କରୁଥିଲି ତ, ଚାଲ ପତ୍ର ପକୋଡ଼ା ବନେଇଦେଲି।
ଗ୍ଲାସ୍ ଆଣ, ତମେ ଟିକେ ଟିକେ ପିଇଦିଅ। ସିଏ ଯଦି ପିଲା ଆଉ କଣ କରିବା?
ଆଳୁ ଭଜା ପାଇଁ କଟାକଟି ଚାଲିଛି। କ'ଣ ଗୋଟେ କରିବା ଆଉ ତରକାରୀ। ଚାଲ, ଶୋଇଛନ୍ତି ସାଇ ସେଠି ଶୋଇଛି ନଙ୍ଗେଇକି, ଏଠି ଝିଅ ଶୋଇଛନ୍ତି।
ଗ୍ଲାସ୍ ଆଣ, ତମେ ଜଣ ଯାକ ଟିକେ ଟିକେ ପିଇଦବ।
ଏ ଦେଖନ୍ତୁ, ଏ ଦୁଇ ଜଣ ଯାକକୁ ଘର ବନେଇକି କାଟି ଦି ଜଣ ଯାକ ଏ ଭିତରେ ବନେଇଛନ୍ତି।
ଭଲ ଲାଗୁନି ତତେ? ଏବେ ଦି ଜଣ ଯାକ ଖାଇବ ଟିକେ ପଚାର।
ବର୍ଷା ତ ହେଉଛି ଦିନ ସାରା, ଆଜି ବର୍ଷା ହେଉଛି, ମୌସମ ଭଲ ଅଛି। ଆଉ କପଡ଼ା ଧୋଉଛି, ଦେଖିବାକୁ ଆସୁଛି, ଲାଇଟ୍ ପଳଉଛି, ଆସୁଛି।
ଖାଉଛ? ଖାଉନ?
ଆଉ ମୁଁ ଏପଟ ସେପଟ ହେଉଛି, କ'ଣ ଟିକେ କରିବି, ସେମାନଙ୍କୁ ଖାଇବାକୁ ଦେବି।
ଭାତ ଖାଇବ କେତେବେଳକୁ? ଚାରିଟାକୁ।
ଏମିତି କିଏ କରିଛି ତ ପିଲାଦିନେ?
ଭାତ ଖାଇବ, ଭାତ ଖା ଏଥର।
ଖଟିଆରେ ବାନ୍ଧିକି, ଖଟ ଗୋଡ଼କୁ ବାନ୍ଧିକି ତା ତଳେ ଶୋଇବା ସଜେଇଛନ୍ତି।
ଆଉ ପାଣି ବି ଯା।
ପିଲାଦିନ ମନେ ପଡ଼ିବ। କହିବେ ତ କିଏ କିଏ କରିଛନ୍ତି। ଦେଖ, ସେ କେମିତି ସଜେଇଛନ୍ତି। କେତେବେଳୁ କଲେଣି? ସାନକୁ ଶୁଆଇଦେଲି, ସାନ ଉଠିକି ଯାଇକି ସେ ସୋଫା ଉପରେ ଶୋଇଲା। 4000 ଗାମୁଛା ସୋଫାରେ ଇଏ ସେ ଭିତରେ ଅଛି। ତିନି ଜଣ ଯାକ ପୁରା ଭଙ୍ଗା ଭଙ୍ଗି କରିକି, ଫୋପଡ଼ା ଫିଙ୍ଗା କରିକି ରଖୁଛନ୍ତି ଘରକୁ। କିନ୍ତୁ ମୋତେ ଭଲ ଲାଗୁଛି ତାଙ୍କୁ ଏମିତି। ମୁଁ ମନା କରିଥିଲି, ପିଲାମାନେ ଏଇନେ ପିଲାଳିମି କରିବେନି, ତାଙ୍କ ପିଲା ମନେ ରଖିବେନି। ତାଙ୍କୁ ମୁଁ କହିବି ଏଇଟା ଫୋପାଡ଼ିନି, ଇଏ କରନି, ସେ କରନି। ଇଏ ଟିକେ ଆସିଲେ ଗେଜେ ଗେଜେ, ଏ ସଜଡ଼ା ହେଇକି ରଖାଇନି ସେଇନି। ଚାଲ ଭାଇ, ସଜାଡ଼ିବି। ତାଙ୍କ ବୟସ ଆସିଲେ ସେ ଇଏ କରିବେ। କିନ୍ତୁ ଏଇନି ସେ ଖୁସିରେ ଖେଳନ୍ତୁ, ନିଅନ୍ତୁ, ଯେତିକି ଜିନିଷ ରହ ରହ। ଆଉ ସେ ପୁରା ଫୋପଡ଼ା ଖେଳା ଖେଳି କରୁଛନ୍ତି ତିନି ଜଣ ଯାକ। କିଏ କ'ଣ ଭାବୁଛି ଭାବୁଥାଉ, ଫରକ ପଡ଼ିବନି। କିନ୍ତୁ ମୋ ପିଲାମାନେ ଖୁସି ଅଛନ୍ତି, ତାଙ୍କର ଲାଇଫ୍ ସେ ଏନ୍ଜୟ କରୁଛନ୍ତି। ଆଉ ପିଲାଦିନ ତାଙ୍କ ଲାଇଫ୍ ଖୁସିଟାକୁ ଛଡ଼େଇବାକୁ ଚାହୁଁନି। ତାଙ୍କୁ ବି ଏଠି ବସ୍, ଏମିତି ଭାଙ୍ଗିନି, ଏଇଟା କରୁଛନ୍ତି। ଏଇନେ ଟିକେ ଶାନ୍ତ ତିନି ଜଣ ଯାକ ପଡ଼ିଛନ୍ତି। ସାନ ଶୋଇଛି, ବଡ଼ ତିନି ଯାକ ସେ ଖଟ ତଳେ ଅଛନ୍ତି, ଶୋଇଛନ୍ତି। ଏମିତି ଆଉ ଦେଖିଲେ ଭଲ ଲାଗୁଛି। କିନ୍ତୁ ଅଧିକ ଦିଆ ଆଣ୍ଡି ମାଡ଼ ସେ ଚଲଉଛନ୍ତି। ଚାଲନ୍ତୁ, ଯେତିକି ପାରୁଛି କରୁଛି, ନହେଲେ ଛାଡ଼ିଦେଉଛି। ଯାହା କରୁଛନ୍ତି କରନ୍ତୁ। ଏବେ ଯଦି ମୁଁ ଯେଉଁ କହନ୍ତି ନା, ଘର ଯେତିକି ଯାହା ସଜେଇ ସଜେଇକି ତ ପିଲାମାନଙ୍କର ବଚପନା ପଳାଏ। ପୁରା ଇଏ କରିକି ରଖିଦେଲି। ଚାଲନ୍ତୁ, କହିବେ କାହାର କାହାର ମନେ ପଡ଼ିଲା ଏମିତି ଖଟ ବାଡ଼କୁ ରଖି ଘର ବନେଇବା, ତା ଭିତରେ ଶୋଇବା। ଆମେ ମାନେ ବହୁତ କରିଛୁ, ଖେଳୁଥିଲୁ ପିଲାମାନେ। ଚାଲ, ରଖୁଛି, ବାଏ, ଜୟ ଜଗନ୍ନାଥ। ବ୍ଲଗ୍ଟି ଭଲ ଲାଗିଲେ ଭଲ ଟିକେ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ପ୍ଲିଜ୍ ଭାଇ। ଯେଉଁମାନେ ସପୋର୍ଟ କରୁଛନ୍ତି ପୁଣି ଫଲୋ କରିଦେଉଛନ୍ତି, କ'ଣ ପାଇଁ ଭାଇ? ଭଲ ଲାଗୁନି। ଏମିତି କ'ଣ କରିବି ତ କମେଣ୍ଟ କର। ନାଇଁ, ସେତିକି ନାଇଁ, ଦେଖିକି ପଳାଉଛନ୍ତି।